ପ୍ରଦାନ କରିବେ ଏବଂ ଉମାକାନ୍ତ ଭାଇ ଏମିତି ଏକ ଗୀତ ଗାଇବେ ଯେମିତି ସମସ୍ତେ ଝୁମିବେ। ଯୋଉମାନେ ଆମ ସମସ୍ତ କଳାକାରମାନଙ୍କ ଗୀତରେ ନାଚୁଥିଲେ, ମୋର ବିଶେଷ କରି ସେଇମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଭାବରେ ଭାବରେ ନାଚିବେ। ଦେଖନ୍ତୁ ଆଜ୍ଞା, ଯିଏ ନାଚିବ ଭାବରେ ନାଚିବ, ପ୍ରଭୁଙ୍କୁ ଟିକେ ମନେ ପକେଇବେ। ଦେଖନ୍ତୁ, ଏତେ ସୁନ୍ଦର କଳାକାର ନ ଦେଖି ପାରିଲେ ଭାବ ଲଗେଇଛନ୍ତି ପ୍ରଭୁଙ୍କ ପାଖରେ। ଖାତା ନ ଦେଖିକିରି ଯାହା ଶୁଣିଛନ୍ତି ସୁରରେ ଗାଉଛନ୍ତି, ମନେ ରଖି ପର ପଦ କଣ ରହିବ ସବୁ ମନ ପକେଇ ପକେଇ ଗାଉଛନ୍ତି। ଆମେ ତ ହେଲେ ଖାତା କେତେବେଳେ କେମିତି ଦେଖିଦଉଛୁ। ସେଇଥିପାଇଁ କହିଲି, ଆଜିର ଏ କାର୍ଯ୍ୟକ୍ରମରେ ପ୍ରଭୁ କେଶବଙ୍କର ଦରବାରରେ ଆଜି ଯଦି କିଏ ବଡ କଳାକାର ଥାନ୍ତି, ଦୁଇ ଭାଇ, ଏମାନଙ୍କ ପାଇଁ ଯୋଉ ଜୋରଦାର ଗୋଟେ କରତାଳି ହେବା ଦରକାର। ଏମାନଙ୍କୁ ଜନ୍ମ କରିଥିବା ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆଙ୍କ ଗୀତରେ, ଉମାକାନ୍ତ ଭାଇଙ୍କ ଗୀତରେ ଟିକେ ନାଚିବା ପାଇଁ ମୋର ଅନୁରୋଧ। ସମସ୍ତେ ଟିକେ ଦୁଇ ହାତ ଟେକି ଏ ଗୀତରେ ନାଚିବେ, ସେମିତି ଏକ ଗୀତ ପରିବେଷଣ କରିବେ। ପୁଣି ପୁରସ୍କାର ମମତା ଅପା, ଯାହା ହଉ ମୁଁ ଦେଖିଲି ଜଣେ ଅପା ଦେଲେ, ନା କହିଲେନି। ମମତା ଅପା, ସେଇ ମମତା ସ୍ନେହ ଶ୍ରଦ୍ଧା ଭରିକି ପଇସା, ପଇସା ନୁହେଁ, ଏ ପଇସା ଆସନ୍ତାକାଲି ଖର୍ଚ୍ଚ ହେଇଯିବ, ପରଦିନ ଖର୍ଚ୍ଚ ହେଇଯିବ, କିନ୍ତୁ ଯୋଉ ମମତା, ଯୋଉ ସ୍ନେହ ଶ୍ରଦ୍ଧା ଏ ମଞ୍ଚରୁ ପାଇବ ଉମାକାନ୍ତ କେବେ ଭୁଲି ପାରିବେନି। ଗୋଟେ ଜୋରଦାର କରତାଳି ସହିତ ଆଶୀର୍ବାଦ କରିବେ ଉମାକାନ୍ତ ଭାଇ ଏବଂ ଭୀଷ୍ମ କୁମାର। ଉମାକାନ୍ତ ଭାଇଙ୍କ ପାଇଁ ପୁଣି ଥରେ 100 ଟଙ୍କାର ପୁରସ୍କାର ଆସିଛି। ଉମାକାନ୍ତ ଭାଇ, ଟିକେ ନାଚ ହବ ନା ନାଇଁ?
ନିହାତି ହବ। ଭାଇମାନେ ନାଚିବେ ତି?
ମୁଁ କହିଦେବି, ଯଦି କେହି ନାଚିବେନି ମୁଁ କହିଦେବି ଆପଣଙ୍କୁ, ହେଲା କି? ଗୋଟେ ସୁନ୍ଦର ଗୀତ ଆପଣମାନେ ପରିବେଷଣ କରନ୍ତୁ, ଗୋଟେ ଜୋରଦାର କରତାଳି ସହିତ ସମସ୍ତେ ଟିକେ ଭାବରେ ଭାବରେ ନାଚିବେ। ମୁଁ ଏଇଥିପାଇଁ କହୁଛି, ଯୋଉମାନେ ସନ୍ଧ୍ୟା ସମୟରୁ ଶ୍ରବଣ କରୁଥିଲେ ପ୍ରଭୁଙ୍କର ସର୍ବ ଦେବାଦେବୀଙ୍କର ଭଜନ, ଯୋଉମାନେ ପୁଣି ସଂସାର କଥା ମନେ ପଡିଛି, ଯୋଉମାନେ ଚାଲି ଯାଇଛନ୍ତି, ମୁଁ ସେମାନଙ୍କ କଥା କହୁନାହିଁ। ଯୋଉମାନେ ଅନ୍ତତଃ ଅଛନ୍ତି, ଟିକେ ହରିକି ଟିକେ ମନେ ପକେଇବା। ମୁଁ ଦୁଇ ପଦ କଥା ରଖିବି, ପୁଣି କଥାବସ୍ତୁ ଆଡକୁ ଯିବି। ଯିଏ ରାମ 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 କହିବ, କୃଷ୍ଣ କୃଷ୍ଣ କହିବ, ସେ ହିଁ ଉଦ୍ଧାର ପାଇବ। ରାମ ରାମ କହି ହନୁମାନ ସାତ ସମୁଦ୍ର ଡେଇଁଥିଲେ, କୃଷ୍ଣ କୃଷ୍ଣ କହି ବସୁଦେବ ତେର ନେଇ ପାରି ହେଇଥିଲେ। ଏ ସଂସାରରୁ, ଏ ଜଞ୍ଜାଳରୁ ପାରି ହେବା ପାଇଁ ହରେ କୃଷ୍ଣ ହରେ କୃଷ୍ଣ ଯିଏ ଜପିବ ସିଏ ଉଦ୍ଧାର ପାଇବ। ଯମଦେବତା ପଚାରିବେ, ରେ ମଣିଷ, 40 ବର୍ଷର ଜନ୍ମ ନେଇଥିଲୁ, 60 ବର୍ଷର ଜନ୍ମ ନେଇଥିଲୁ, ଧନ କାହିଁ? ଯୋଉ ଧନ ଦେଖିଲେ ମୁଁ ତତେ ପରବର୍ତ୍ତୀ ଜନ୍ମ ପଶୁ କରିବି କି କୀଟ ପତଙ୍ଗ କରିବି କି ମଣିଷ ଜନ୍ମ ଦେବି, ମୁଁ ସେ ଧନ କଥା କହୁଛି। ସେ ଧନଟା ଆଜ୍ଞା ହଉଛି ହରିନାମ ରୂପକ ଧନ। ହରିନାମ ରସ ଯିଏ ପାଇଛି ସେ ଜାଣିଛି ତାର ମାଦକତା କଣ। ମୁଁ ଟିକେ ହରିବୋଲ ହୁଳହୁଳି ଚାହିଁବି ଆପଣମାନଙ୍କ ପାଖରୁ। ଯୋଉମାନେ ସ୍ୱଚ୍ଛ ମନରେ ପବିତ୍ର କଣ୍ଠରେ ହରି ହରି ବୋଲି କହିବେ, ସେମାନେ ପୁଣ୍ୟ ଅର୍ଜନ କରିବେ। ଆନନ୍ଦ ଏକବାର, ଆନନ୍ଦ ଏକବାର, ଆନନ୍ଦ ଏକବାର। ଆସନ୍ତୁ ଏକ ସୁନ୍ଦର ଗୀତ।
ସେ ପ୍ରଭୁ ଜଗତନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ମୋର ସୁନ୍ଦର ଭଜନ। ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ।
ଛିଡ଼ା ହେଇଯାଆନ୍ତୁ ଆପଣମାନେ।
ହୋ ସାନ୍ତେ, ସାନ୍ତେ ହୋ, ହୋ ସାନ୍ତେ। ଭାଇମାନେ ରେଡି?
ନାଇଁ।
1, 2, 1, 2, 3, 4.
ଜୀବନଟା ଗଜ ଘୁଡ଼ି ହୋ, ପବନ ନଉଛି ଉଡ଼ି, ଏ ଦିନ ଯିବ ଛିଡ଼ି ହୋ, କାଲି ଯାଏ ଉଡ଼ି ଉଡ଼ି। ପବନ ନେଲାଣି ମୋଡ଼ ହୋ, ମାଡ଼ି ଆସିଲାଣି ଝଡ଼, ମନରେ ମିଛର ଭଡ଼ ହୋ, ଭାଙ୍ଗିଯିବ ପରା ନୀଡ଼। ପରାଣ ମୋ ବନ୍ଦି ଚଢ଼େଇ ଦିଏ, ପଞ୍ଜୁରୀରେ ଛଟପଟ ସେ ହୁଏ। ପରାଣ ମୋ ବନ୍ଦି ଚଢ଼େଇ ଦିଏ, ପଞ୍ଜୁରୀରେ ଛଟପଟ ସେ ହୁଏ। ତୁମ ବୈକୁଣ୍ଠ, ତୁମ ବୈକୁଣ୍ଠ, ତୁମ ବୈକୁଣ୍ଠ ଆନନ୍ଦ ବାସେ।
ଆଜ୍ଞା, ନାଚ ହଉନି, ମୋ ଭାଇଟି ଏତେ ପରିଶ୍ରମ କରୁଛି। ଛୋଟବେଳୁ ଆମେ ଦୁଇ ଜଣ ସଙ୍ଗାତ ବି ମଧ୍ୟ ବସିଛୁ, କିନ୍ତୁ ଭାଇମାନେ ମୋର ଏତେ ପରିମାଣରେ ନାଚୁଛନ୍ତି, ତଥାପି ବି ଫାଙ୍କା ଫାଙ୍କା ଲାଗୁଛି। ମୋ ସଙ୍ଗାତ ଏତେ ପରିଶ୍ରମ କରୁଛନ୍ତି, ଏତେ ବାଟରୁ ଆସିଛନ୍ତି, ଏତେ ଛୋଟ ବୟସ, ତାଙ୍କୁ ଭଲ ଭାବେ ରେସ୍ପନ୍ସ ନ ମିଳିଲେ ମତେ ଦୁଃଖ ଲାଗିବ, ତାଙ୍କୁ ତ କଣ ଲାଗିବ, କେମିତି ଲାଗିବ ମୁଁ ଜାଣିନି।
କିଶୋର ଭାଇ, କିଶୋର ଭାଇ।
ଆଜ୍ଞା।
ଉମାକାନ୍ତ ଭାଇଙ୍କୁ କୁହନ୍ତୁ ଦିପଦ କହିବେ ସମସ୍ତଙ୍କ ପାଇଁ।
ନିଶ୍ଚିତ, ନିଶ୍ଚିତ।
ଉମାକାନ୍ତ ଭାଇ, ସମସ୍ତେ ନାଚୁଛନ୍ତି ଆପଣଙ୍କ ଗୀତରେ, ସମସ୍ତେ ଖୁସି ଅଛନ୍ତି। ଦେଖିବେ ଗୋଟେ ଜୋରଦାର ହରିବୋଲ କେମିତି ଦେବେ। ଆନନ୍ଦ କୁମାର, ଏ ସମସ୍ତ ଆଶୀର୍ବାଦ ଆପଣମାନଙ୍କ ପାଇଁ।
ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ ଆଉ ଥରେ ବି କହୁଛି, ଆପଣଙ୍କ ନିଜ ପାଇଁ ଗୋଟେ ଜୋରରେ ତାଳି ଦିଅନ୍ତୁ। ମତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏମିତି ଭଲ ପାଇବା ଦେଲେ ମୁଁ ଆହୁରି ଆଗକୁ ବଢିପାରିବି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। ଆମେ ରେଡି?
ଆସନ୍ତୁ।
ତୁମ ଗଙ୍ଗାରେ, ତୁମ ଗଙ୍ଗା।